ବିଭାଗ ତ ପ୍ରସ୍ତୁତ ଅଛି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ମଧ୍ୟ ଗୋଟିଏ ପରେ ଗୋଟିଏ ସମୀକ୍ଷା ବୈଠକ କରୁଛି। ଆଉ କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ସମୀକ୍ଷା କରିବେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ଯାଇକି। ଆମ ସହିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଅଭ୍ୟାସ ଅଭିଜ୍ଞତା ତ ଅଛି ଅଧିକାରୀଙ୍କ ପାଖରେ, ନୂଆ ସରକାର କେତେ ପ୍ରସ୍ତୁତ ସାର୍ ବାତ୍ୟାର ମୁକାବିଲା ପାଇଁ?
ଦେଖନ୍ତୁ, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ନୁହଁ ଯେ ଗୋଟେ ପୁରୁଣା ସରକାର ଥିଲା, ସେମାନେ ପ୍ରସ୍ତୁତ ଥିଲେ, ନୂଆ ସରକାର ପୁଣି ପ୍ରସ୍ତୁତି ଆରମ୍ଭ କରିବ। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ପ୍ରଶାସନ ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଡ଼ିଶାବାସୀ ମଧ୍ୟ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି ସେମାନେ ମଧ୍ୟ ଇଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଥାଆନ୍ତି। ତେଣୁ ଓଡ଼ିଶା ସରକାର ଏବଂ ଲୋକଙ୍କର ସହଯୋଗ, ଏଇଟା ଅତୀତର ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ମୁକାବିଲା କରିଛୁ। ଏବେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଆସୁଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇପାରେ, ବିଭିନ୍ନ ଜାଗାରେ ବାତ୍ୟା ହେଇପାରେ, ବିଭିନ୍ନ ଜାଗାରେ କିଛି କ୍ଷୟକ୍ଷତି ହେଇପାରେ, ସେ ବାବଦରେ ଆମେ ନିରନ୍ତର ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ। ଚିଫ୍ ସେକ୍ରେଟାରୀ ମଧ୍ୟ ପ୍ରଶାସନର ବିଭିନ୍ନ ଜିଲ୍ଲାର ଅଧିକାରୀମାନଙ୍କ ସାଙ୍ଗେ ସମୀକ୍ଷା କରିସାରିଲେଣି, ଏସ୍ଆର୍ସି ମଧ୍ୟ କରିସାରିଲେଣି। ଆଜି ମୁଁ ମଧ୍ୟ 6ଟା ବେଳେ ଯେଉଁ ଯେଉଁ ବିଭାଗର ସହଯୋଗର ଆବଶ୍ୟକତା ପଡ଼ିବ, ସେ ବିଭାଗର ସଚିବମାନଙ୍କୁ ମଧ୍ୟ ଆଜି ଡକାହେଇଛି। ନିଜେ ଏଡିସନାଲ ଚିଫ୍ ସେକ୍ରେଟାରୀ ଏବଂ ଏସ୍ଆର୍ସି ବୈଠକରେ ଉପସ୍ଥିତ ରହିବେ, ଡାଇରେକ୍ଟର ଜେନେରାଲ ଫାୟାର ବ୍ରିଗେଡ୍ ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଡିଜେ ଲ ଆଣ୍ଡ ଅର୍ଡର ସେ ମଧ୍ୟ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟ ବିଭାଗ ହେଲା, କୃଷି ବିଭାଗ ହେଲା, ଶକ୍ତି ବିଭାଗ ହେଲା, ସହରାଞ୍ଚଳ ବିକାଶ ବିଭାଗ ହେଲା, ଏଭଳିଆ ବିଭାଗ ମାନେ ଯେଉଁମାନଙ୍କର ଭୂମିକା ରହିବ ଏଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସହଯୋଗ ଦେବାରେ, ତାର ମଧ୍ୟ ସଚିବମାନେ ରହିବେ। ଏବଂ ଯେଉଁ ଯେଉଁ ଜାଗାରେ ରେଡ୍ ୱାର୍ଣ୍ଣିଂ ଅଛି କିମ୍ବା ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟା ପହଞ୍ଚିବାର ସମ୍ଭାବନା ଅଛି, ସେ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ରହିବେ। 3 ପ୍ରକାର ୱାର୍ଣ୍ଣିଂ ଇସ୍ୟୁ ହେଇଛି, ଯେଉଁଟା ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ହେଇଛି ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ ହେଇଛି ଏବଂ ବିଭିନ୍ନ ଜାଗାରେ ସମ୍ଭାବ୍ୟ ପବନଜନିତ କ୍ଷତି, ବର୍ଷାଜନିତ କ୍ଷତି, ଇଏ ସବୁକୁ ମୁକାବିଲା କରିବା ପାଇଁ ଓଡ଼ିଶାର ତିନି ଭାଗ କରିଦିଆହେଇଛି ଜିଲ୍ଲାମାନଙ୍କୁ। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବେ। ଯେଉଁଠି ସମ୍ଭାବନା କମ୍ ଅଛି ଏବଂ କମ୍ କ୍ଷତି ହେବାର ମଧ୍ୟ ଆକଳନ ହେଇଛି, ସେଠି ମଧ୍ୟ ପ୍ରସ୍ତୁତି 100% ହେବ। ଓଡ଼ିଶାର 30ଟା ଯାକ ଜିଲ୍ଲା ପ୍ରସ୍ତୁତ ରହିବେ। ବହୁ ସମୟରେ ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ଯେଉଁ ସମୟରେ ନୂଆ ନୂଆ ଚରିତ୍ର ଦେଖାଉଛି, ଅତୀତରେ ଆମେ ଦେଖିଛୁ ଯେ ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ କ୍ଷୟକ୍ଷତି ହେବ କିମ୍ବା ବାତ୍ୟା ପହଞ୍ଚିବ ବୋଲି କହିଲା ବେଳକୁ କେଉଁ ସମୟରେ ତାର ଦିଗ ବି ବଦଳି ଯାଉଛି, କେଉଁ ସମୟରେ ଗତି ବି ବଦଳି ଯାଉଛି। ତେଣୁ କେବଳ ଯେଉଁ ଯେଉଁ ଜାଗାରେ ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି, ସେ ଜାଗାରେ ବି ଆମେ ପ୍ରସ୍ତୁତ ଅଛୁ। ଯଦି କୌଣସି କାରଣବଶତଃ ବାତ୍ୟା ତାର ଦିଗ ଏବଂ ଗତି ପରିବର୍ତ୍ତନ କରିଦିଆଯାଏ, ତାପରେ ମଧ୍ୟ ଆମେ ପାଖପାଖ ଅଞ୍ଚଳ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଗତକାଲି ମୁଖ୍ୟ ଶାସନ ସଚିବ ବୈଠକ କରିଥିଲେ ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା ଜିଲ୍ଲା ସ୍ତରରେ ସେମାନେ ସମୀକ୍ଷା କରିକି ରିପୋର୍ଟ ଦେବେ, କୋଉଠି କ'ଣ ଆବଶ୍ୟକତା ଅଛି। ସେ ରିପୋର୍ଟ ଆସିଲାଣି କି? କୋଉ ଜିଲ୍ଲାକୁ କେତେ ଓଡ୍ରାଫ ପଠାବ, କେତେ ଫାୟାର ଟିମ୍ ପଠାବ?
ନାଇଁ, ଓଡ୍ରାଫ ତ ମୋଟାମୋଟି ସବୁ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି। ଆମେ ସରକାର ମଧ୍ୟ ନିଷ୍ପତ୍ତି କରିଛି ଯେ 30ଟା ଯାକ ଜିଲ୍ଲାରେ ଆମେ ଓଡ୍ରାଫକୁ ଅବସ୍ଥାପିତ କରିବୁ ଏବଂ ଓଡ୍ରାଫର ପୋଜିସନିଂ ଆରମ୍ଭ ହେଇଗଲାଣି। ଏନ୍ଡିଆର୍ଏଫ୍କୁ ମଧ୍ୟ ସତର୍କ କରିଦିଆହେଇଛି ଯେ ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯିବ। ଆଜି ଦେଖନ୍ତୁ, 21 ତାରିଖଟା ବର୍ଷାର ଦିନଟା, ଗୁଡ଼ିଏ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। 22, 23 ବିଶେଷ କିଛି ଘଟଣା ଅଘଟଣାର ସମ୍ଭାବନା ନାହିଁ। 24, 25 ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। 25 ତାରିଖରେ ଏଇଟା ଘୂର୍ଣ୍ଣିବାତ୍ୟାର ରୂପ ନେଇକରି ବହୁ ଜାଗାରେ କ୍ଷୟକ୍ଷତି କରିବାର ଯେଉଁ ସମ୍ଭାବ୍ୟ ଆକଳନ କରାହେଇଛି, ତାର ବାବଦରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। କିନ୍ତୁ ସ୍ପଷ୍ଟତା ନ ଆସିଲେ ମଧ୍ୟ କାଳେ ହେବ, ସେଥିପାଇଁ ଆମେ ନିଜକୁ ସଜାଗ ରଖିଛୁ, ନିଜକୁ ପ୍ରସ୍ତୁତ ରଖିଛୁ। ସମସ୍ତ ବିଭାଗକୁ ଏ ବାବଦରେ ସତର୍କ କରିଦିଆହେଇଛି। ସେମାନେ ପୋଜିସନିଂ ନେବାଟା ଆରମ୍ଭ କଲେଣି। ସେଠିରେ ମେଡ଼ିସିନ ଠାରୁ ଆରମ୍ଭ କରି ରୋଷେଇ ଖାଦ୍ୟ ଖୋଇବା ପର୍ଯ୍ୟନ୍ତ, ରିଲିଫ ରେସ୍କ୍ୟୁ ଅପରେସନଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଯେଉଁମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଉଛନ୍ତି ତାଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଯେଉଁ ବଡ଼ ବଡ଼ ବେପାରୀ ଅଛନ୍ତି, ବହୁ ସମୟରେ ସେମାନେ ତାଙ୍କର ସାଙ୍ଗରେ କାମ କରୁଥିବା ଶ୍ରମିକମାନଙ୍କର ଜୀବନକୁ ବିପନ୍ନ କରିକିରି ପଠାନ୍ତି, ଏଭଳିଆ ବାତ୍ୟାକୁ ବେଖାତିର କରିକିରି, ସେମାନଙ୍କୁ ମଧ୍ୟ ସତର୍କ କରିବା ପାଇଁ ଏବଂ ଯେଉଁ ମାଲିକମାନେ ତାଙ୍କର ଶ୍ରମିକମାନଙ୍କର ଜୀବନକୁ ବେଖାତିର କରିକିରି ଏଭଳିଆ ବିପଦ ସମୟରେ ସମୁଦ୍ରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେବେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଗରୁ ଥିଲା ଜିରୋ କାଜୁଆଲିଟି, ଯେଉଁଥିପାଇଁ ଇଭାକୁଏସନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ତେଣୁ ଇଭାକୁଏସନକୁ ନେଇକି ଜିଲ୍ଲାପାଳମାନଙ୍କୁ କିଛି ନିର୍ଦ୍ଦେଶ ଦିଆ?
ଇଭାକୁଏସନ୍ ତ ଆମେ ଚାହୁଁଛୁ ଯେ ଧୀରେ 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 ଯେତେ ପାଖକୁ ପାଖକୁ ବାତ୍ୟା ଆସିବା ଆରମ୍ଭ କରିବ, ବର୍ଷା ବଢ଼ିବା ଆରମ୍ଭ କରିବ, ଆମର ଇଭାକୁଏସନ୍ ପାଇଁ ଆମେ ଆଡ଼ଭାନ୍ସ ଇଭାକୁଏସନ୍ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ସେଥିରେ ଲୋକଙ୍କର ସହଯୋଗ ଦରକାର, କାହିଁକି ବିପତ୍ତି ଆସିବ ଏବଂ ବିପତ୍ତି ଆସିଲା ପରେ ଆମେ ସେଠୁ ଇଭାକୁଏଟ୍ ହେବୁ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକିରି ଆମେ ଏଭଳିଆ ପ୍ରସ୍ତୁତ ଅଛୁ ଯେ ଆଡ଼ଭାନ୍ସ ଯଦି ଲୋକ ଆସିବା ପାଇଁ ଚାହିଁବେ, ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରିକି ତାଙ୍କୁ ଆଶ୍ରୟସ୍ଥଳୀରେ ପହଞ୍ଚାଇବା, ତାଙ୍କର ଭୋଜନର ବ୍ୟବସ୍ଥା କରିବା, ବିଜୁଳି ଏବଂ ପିଇବା ପାଣିର ବ୍ୟବସ୍ଥା କରିବା, ଶୌଚର ବ୍ୟବସ୍ଥା ଠିକ୍ଠାକ୍ କରିବା ଏବଂ ଦରକାର ପଡ଼ିଲେ ଡାକ୍ତର ଏବଂ ଔଷଧପତ୍ରର ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପ୍ରାୟ ମୋଟାମୋଟି ସମସ୍ତ ଜିଲ୍ଲାରେ ପ୍ରକ୍ରିୟା ସରିଗଲାଣି।
ମନ୍ତ୍ରୀ ଅଧିକାରୀଙ୍କ ଦାୟିତ୍ୱ ଦିଆଯିବ, ସେମାନେ ଜିଲ୍ଲା ଦାୟିତ୍ୱରେ ରହିବେ, ଗ୍ରାଉଣ୍ଡକୁ ଯିବେ ବୋଲି ମଧ୍ୟ ବିଭାଗ ବିଚାର।
ଦାୟିତ୍ୱ କ'ଣ ସବୁବେଳେ ତ ମନ୍ତ୍ରୀମାନଙ୍କର ଦାୟିତ୍ୱ, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେବା ପାଇଁ ପଡ଼େ ନାହିଁ। ମନ୍ତ୍ରୀମାନେ ଦାୟିତ୍ୱଟାକୁ ନିଜ ହାତକୁ ନେଇଥାନ୍ତି। ବିଧାୟକମାନେ ଯେଉଁମାନେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସାଂସଦମାନେ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଦାୟିତ୍ୱ ଦେବା ପର୍ଯ୍ୟନ୍ତ କଥା ବିଷୟ ନୁହଁ। ଆମେ ସମସ୍ତେ ଉତ୍ତରଦାୟୀ, ସମସ୍ତଙ୍କର ଦାୟିତ୍ୱ ଅଛି। ଏବଂ ଇଏ ପ୍ରକରଣରେ ଜିଲ୍ଲାପାଳମାନଙ୍କୁ ଏଇଟା ବି କୁହାହେଇଛି ଯେ ତୃଣମୂଳ ସ୍ତରରେ ଯେଉଁ ଜନପ୍ରତିନିଧି ଅଛନ୍ତି, ଧରନ୍ତୁ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ପୌରାଞ୍ଚଳରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଇଏ ସମସ୍ତଙ୍କର ମିଳିତ ଉତ୍ତରଦାୟିତ୍ୱ ଏଭଳିଆ ପରିସ୍ଥିତିରେ ଲୋକଙ୍କର ରକ୍ଷା କବଚ ହେବା ପାଇଁ। ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଭାବରେ ଯେତେ ଓଡ଼ିଶାବାସୀ ଅଛନ୍ତି ସେମାନଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାର ସେମାନଙ୍କର ରକ୍ଷା କବଚ ଭାବରେ ଗତକାଲି ମଧ୍ୟ କାମ କରୁଥିଲେ, ଆଜି ମଧ୍ୟ କାମ କରୁଛନ୍ତି, ଆସନ୍ତାକାଲି ମଧ୍ୟ କାମ କରିବେ। ଭୟଭୀତ ହୁଅନ୍ତୁ ନାହିଁ, ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଇଏ ବାତ୍ୟା ମଧ୍ୟ ଓଡ଼ିଶାବାସୀଙ୍କର ଯେଉଁ ଅତୀତରେ ଯେଉଁ ରେକର୍ଡ, ସେ ରେକର୍ଡର ପୁନରାବୃତ୍ତି କରିବ। ଏମିତି ବନ୍ୟା ବାତ୍ୟା ଆସୁଥିବ ଏବଂ ଓଡ଼ିଶାବାସୀ ସୁରକ୍ଷିତ ରହୁଥିବେ।
ଆପଣ ବି ଆଉ କିଛି ସମୟରେ ବୈଠକ ନେବେ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ବି ବାତ୍ୟାକୁ ନେଇକି ଅବଗତ ଅଛନ୍ତି ଏବଂ ସେ ସମୀକ୍ଷା
ସାଙ୍ଗରେ ତ ମୁଖ୍ୟମନ୍ତ୍ରୀ ହରିୟାଣାରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କରିଥିଲେ। ଯେତେବେଳେ ପ୍ରକୃତରେ ଏଇ ଆକଳନ ଆରମ୍ଭ ହେଲା, ସେଥିରେ ଭାରତୀୟ ପାଣିପାଗ ବିଭାଗର ଯେଉଁ ଆକଳନ ଥିଲା ତାର ପରିପନ୍ଥୀ ଆକଳନ ୟୁରୋପିଆନ୍ ଏଜେନ୍ସି ମାନେ ମଧ୍ୟ କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ହରିୟାଣାର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବକୁ ଗଲାବେଳକୁ ସେଠୁ ମୋତେ ଫୋନ୍ କରିଥିଲେ। ମୁମ୍ବାଇରେ ଥିଲାବେଳେ ମଧ୍ୟ ସେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ନେଇକରି ନିରନ୍ତର ଆମମାନଙ୍କର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମେ ମଧ୍ୟ ଆମର ପ୍ରସ୍ତୁତି କ'ଣ ଅଛି ତାଙ୍କୁ ନିରନ୍ତର ଜଣାଉଛୁ। ମୁଖ୍ୟମନ୍ତ୍ରୀ ଇଏ ସାମଗ୍ରିକ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ମଝି ମଝିରେ ତାଙ୍କର ନିର୍ଦ୍ଦେଶନାମା ମଧ୍ୟ ଆସୁଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଜିଲ୍ଲାପାଳ ମାଧ୍ୟମରେ ଆମେ ଯେତେ ବିଭାଗ ଇଏ କାମରେ ନିୟୋଜିତ ହେବେ ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ସଜାଗ ଅଛନ୍ତି। ସମସ୍ତେ they are on the toe, ଯେତେବେଳେ ଆବଶ୍ୟକ ପଡ଼ିବ ସମସ୍ତେ କାମରେ ଲାଗିଯିବେ।